ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଆକାଶ ପାଠକ ଟାଟା କମ୍ପାନୀରେ କାମ କରନ୍ତି ନା ନାହିଁ, ସେ ନେଇ ଚିଠି ଲେଖିଛି ଖାରବେଳ ନଗର ଥାନା ପୋଲିସ। ନିଜକୁ ଟାଟା କମ୍ପାନୀର ଏମଡି କହୁଛନ୍ତି ଗିରଫ ହୋଇଥିବା ଆକାଶ ପାଠକ। ଏହାର ସତ ଜାଣିବାକୁ ଚିଠି ଲେଖାଯାଇଛି। ନିଜକୁ ଟାଟା ଏମଡି କହି ସ୍କାଏ କିଙ୍ଗ ଟ୍ରାଭେଲ ଏଜେନ୍ସିକୁ ଠକିଥିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଟାଟା ପକ୍ଷରୁ ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସ୍କାଏ କିଙ୍ଗର ମ୍ୟାନେଜିଂ ପାର୍ଟନର ଥିବା ପ୍ରଭାସ କୁମାର ଚୌଧୁରୀ ଠକେଇ ଅଭିଯୋଗ ଆଣିଥିଲେ। ଅଭୟ ଓ ଆକାଶ ତାଙ୍କ ଜରିଆରେ ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବୁକିଂ କରିଥିଲେ। ଜୁନ୍ ମାସରୁ 2,78,48,000 ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକିଂ କରିଥିଲେ। ଏ ବାବଦରେ 2,13,22,854 ଟଙ୍କା ଦେଇଛନ୍ତି। ବାକି 65,16,233 ଟଙ୍କା ଦେଉନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟେ ପଟେ କ୍ରାଇମବ୍ରାଞ୍ଚ, ଗୋଟେ ପଟେ ଭିଜିଲାନ୍ସ, ଏହି ତଦନ୍ତ ଚାଲିଥିବା ବେଳେ ଯିଏ ରହିଛନ୍ତି ଟ୍ରାଭେଲ ଏଜେନ୍ସିର ପାର୍ଟନର ଯିଏ ରହିଛନ୍ତି, ସିଏ ଅଭିଯୋଗ କରିଥିଲେ ଖାରବେଳ ନଗର ଥାନା ପୋଲିସରେ ଏବଂ ବର୍ତ୍ତମାନ ସେଇ ପକ୍ଷରୁ ବର୍ତ୍ତମାନ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି ଏବଂ ସେଇ ଆଧାରରେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ, କାହିଁକି ନା ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ପରିଚୟ ଦେଇ ଠକେଇ କରିଥିଲେ, ଏ ଅଭିଯୋଗ ସାମ୍ନାକୁ ଆସିଥିଲା। ଦୀପକ।
ଦେଖନ୍ତୁ ଦୀପ୍ତି, ଯଦି ଆମେ ଦର୍ଶକମାନଙ୍କୁ କହିବା, ବାପା ପୁଅଙ୍କ କଳା ସାମ୍ରାଜ୍ୟର ଗୁମର ଚାରୋଟି ସଂସ୍ଥା ଖୋଳତାଡ଼ କରୁଛନ୍ତି। ପ୍ରଥମେ ଭିଜିଲାନ୍ସ, ତାପରେ cyber cell, crime branch, commissioner police ଏବଂ ଇଡି ମଧ୍ୟ ଗତକାଲିଠାରୁ ତନାଘନା ଆରମ୍ଭ କରିଛନ୍ତି। ଅର୍ଥାତ୍ ବାପା ପୁଅଙ୍କର କଳା ସାମ୍ରାଜ୍ୟର ଖୋଳତାଡ଼ କରିବା ପାଇଁ ଚାରୋଟି ସଂସ୍ଥା ଏବେ ଲାଗି ପଡ଼ିଛନ୍ତି। ଏବଂ ପ୍ରଥମେ ଯଦି କହିବା ଭିଜିଲାନ୍ସ କଥା, ଭିଜିଲାନ୍ସ ଏବେ ବାପା ପୁଅକୁ ରିମାଣ୍ଡ ନେଇଛନ୍ତି ଏବଂ ବାପା ପୁଅକୁ 3 ଦିନିଆ ରିମାଣ୍ଡ ବେଳେ ବିଶେଷ କରି ବାପା ପୁଅଙ୍କର କଳା ସାମ୍ରାଜ୍ୟର ଗୁମର ଖୋଳତାଡ଼ କରାଯାଉଛି ଏବଂ କିଭଳି ଭାବରେ ବାପା ଟଙ୍କାରେ ପୁଅ ଅୟସ କରୁଥିଲେ, ଏହା ସହିତ ଆକାଶ ପାଠକଙ୍କ ନାଁରେ ଯେଉଁ 16 କୋଟି ଟଙ୍କା ଡିପୋଜିଟ୍ ହୋଇଥିଲା, ସେ ଟଙ୍କା କେଉଁଠୁ ଆସିଥିଲା, କିଭଳି ଆକାରରେ ସେ ଟଙ୍କା ଡିପୋଜିଟ୍ ହୋଇଥିଲା, ତାହାର ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଯଦି କହିବା, ଯେତେବେଳେ କମିଶନର ପୋଲିସ ମଧ୍ୟ ଘଟଣା ତନାଘନା କରୁଛି ଏବଂ ଖାରବେଳ ଥାନାରେ ମଧ୍ୟ ସ୍କାଇକିଂ ନାମକ ଏକ ଟ୍ରାଭେଲ ସଂସ୍ଥା ଆକାଶ ପାଠକ ନାଁରେ ଅଭିଯୋଗ ଆଣିବା ପରେ ଏବେ କମିଶନର ପୋଲିସ ଟାଟା ଗ୍ରୁପକୁ ଚିଠି ଲେଖିଛି ଏବଂ ଚିଠିରେ ସେ ଜାଣିବାକୁ ଚାହୁଁଛି ଯେ ଆକାଶ ପାଠକ ଟାଟା ଗ୍ରୁପରେ ଚାକିରି କରିଛନ୍ତି ନାହିଁ। ଅର୍ଥାତ୍ ଯେତେବେଳେ ଆକାଶ ପାଠକ ନିଜକୁ ଟାଟା ଗ୍ରୁପର ଏମଡି ବୋଲି କହିଛନ୍ତି, ତେବେ ସେ ଟାଟା ଗ୍ରୁପରେ କେଉଁ ପଦବୀରେ ଅଛନ୍ତି ଏବଂ ସେ ଯେଉଁ ତଥ୍ୟ, ସେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟରେ କେତେ ସତ୍ୟତା ଅଛି, ସେ ଦିଗ ନେଇ ମଧ୍ୟ କମିଶନର ପୋଲିସ ଟାଟା ଗ୍ରୁପକୁ ଚିଠି ଲେଖିଛି। ଏହା ସହିତ ଯଦି କହିବା, ଗତକାଲି ଠାରୁ ମଧ୍ୟ ସାଇବର ସେଲ୍, ଅର୍ଥାତ୍ କ୍ରାଇମ ବ୍ରାଞ୍ଚର ସାଇବର ସେଲ୍ ମଧ୍ୟ ତନାଘନା ଆରମ୍ଭ କରିଛି। ସେହି ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରିଛି ସାଇବର ସେଲ୍। ଯଦିଓ ଏବେ ସୁଦ୍ଧା ଆକାଶ ପାଠକକୁ ସାଇବର ସେଲ୍ ପକ୍ଷରୁ କୌଣସି ପଚରାଉଚରା କରାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ଅଛି, ସାଇବର ସେଲ୍ ଆକାଶ ପାଠକକୁ ରିମାଣ୍ଡ ନେବ ଏବଂ ଯେଉଁ ଚାକିରି ଦେବା ନାଁରେ ଯେଉଁ ଠକେଇ କରିଛନ୍ତି, ଯେଉଁ ଜାଲିଆତି କରିଛନ୍ତି, ସେ ମାମଲାର ପୁରା ଖୋଳତାଡ଼ କରିବ ସାଇବର ସେଲ୍। ଏହା ସହିତ ଇଡି ମଧ୍ୟ ଗତକାଲି ଠାରୁ ତନାଘନା ଆରମ୍ଭ କରିଛି। ବାପା ପୁଅଙ୍କ ଯେଉଁ କଳା ସାମ୍ରାଜ୍ୟ ଯେଉଁ ଗଢ଼ିଥିଲେ, ଟଙ୍କା ରହିଥିଲା, କିଭଳି ଭାବରେ ଆର୍ଥିକ କାରବାର ରହିଛି, ଟଙ୍କା ଟ୍ରାଞ୍ଜାକ୍ସନ ରହିଛି, ସେ ଦିଗରେ ମଧ୍ୟ ଗତକାଲି ଠାରୁ ଇଡି ମଧ୍ୟ ତନାଘନା ଆରମ୍ଭ କରିଛି। ଏଠି ଆମେ ଦର୍ଶକମାନଙ୍କୁ କହିବା, ବାପା ପୁଅଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ଚାରୋଟି ସଂସ୍ଥା ଲାଗି ପଡ଼ିଛନ୍ତି। ଏବଂ ଆଜି ମଧ୍ୟ ଯଦି କହିବା, ଯେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ସାଇବର ସେଲ୍ ଗିରଫ କରିଛି, ତାଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ମିଳିଛି। ଏହା ସହିତ କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିଲା, ଗୋଟିଏ ପଟେ ଆକାଶ ପାଠକ ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲେ ଏବଂ ବିଧାୟକ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ମଧ୍ୟ ଜାଲିଆତି କରିଛନ୍ତି, ସେ ମଧ୍ୟ ତାଙ୍କ ଲୋକ ଲଗାଇ ଟଙ୍କା କଲେକ୍ସନ କରୁଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ପୁରା ତନାଘନା କରୁଛି ଓଡ଼ିଶା ପୋଲିସ। ଏହା ସହିତ ଇଡି ମଧ୍ୟ ବାପା ପୁଅଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲି ଚାଲିଛି।
ନିହାତି ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଚାରିଟି ସଂସ୍ଥା ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛନ୍ତି। ଗୋଟେ ପଟେ ଭିଜିଲାନ୍ସ, ଗୋଟେ ପଟେ କ୍ରାଇମବ୍ରାଞ୍ଚ, ଗୋଟେ ପଟେ କମିଶନରେଟ୍ ପୋଲିସ ଏବଂ ଗୋଟେ ପଟେ ଇଡି ବି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି। ଏବଂ ଯେଉଁ ମୁଖ୍ୟ ଆଧାରଟି ରହୁଛି, ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, 50 ଲକ୍ଷ ଟଙ୍କା, ତାର ଲିଙ୍କ ଏ ଜାଲିଆତି, ଚାକିରି ଜାଲିଆତି ଘଟଣାରେ ଲିଙ୍କ ଅଛି କି ନାହିଁ, ନିହାତି ଭାବରେ ସେ ଦିଗରେ ବି ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ତେବେ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଆକାଶ ପାଠକ ଟାଟା କମ୍ପାନୀରେ କାମ କରନ୍ତି ନା ନାହିଁ, ସେ ନେଇ ଚିଠି ଲେଖିଛି ଖାରବେଳ ନଗର ଥାନା ପୋଲିସ।
ତେବେ ନିଜକୁ ଟାଟା କମ୍ପାନୀର ଏମଡି କହୁଛନ୍ତି ଗିରଫ ହୋଇଥିବା ଆକାଶ ପାଠକ। ଏହାର ସତ ଜାଣିବାକୁ ଚିଠି ଲେଖାଯାଇଛି। ନିଜକୁ ଟାଟାର ଏମଡି କହି ସ୍କାଇକିଙ୍ଗ ଟ୍ରାଭେଲ ଏଜେନ୍ସିକୁ ଠକିଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ଟାଟା ପକ୍ଷରୁ ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେବେ ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ଥିବା ପ୍ରଭାସ କୁମାର ଚୌଧୁରୀ ଠକେଇ ଅଭିଯୋଗ ଆଣିଥିଲେ। ଅଭୟ ଓ ଆକାଶ ତାଙ୍କ ଜରିଆରେ ଟ୍ରେନ୍, ବିମାନ ଓ ଚାର୍ଟର ପ୍ଲେନ୍ ଟିକେଟ୍ ବୁକିଂ କରିଥିଲେ। ତେବେ ଜୁନ୍ ମାସରୁ 2,78,39,000 ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକିଂ କରିଥିଲେ। ତେବେ ଏ ବାବଦରେ 2,13,22,854 ଟଙ୍କା ଦେଇଛନ୍ତି। ବାକି 65,16,233 ଟଙ୍କା ଦେଉନାହାନ୍ତି। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରାଯାଇଥିଲା। ଟ୍ରାଭେଲ ଏଜେନ୍ସି ପକ୍ଷରୁ ସ୍କାଏ କିଙ୍ଗ ନାମକ ଟ୍ରାଭେଲ ଏଜେନ୍ସି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲା।